ରାଜକୋଟ ଟେଷ୍ଟରେ ଯଶସ୍ବୀ ଜୟସ୍ବାଲଙ୍କ ଡବଲ ସେଞ୍ଚୁରୀ। ଭାରତ ଇଂଲଣ୍ଡ ରାଜକୋଟ ଟେଷ୍ଟର ଚତୁର୍ଥ ଦିନରେ ଯଶସ୍ବୀ ଜୟସ୍ବାଲ ଡବଲ ସେଞ୍ଚୁରୀ କରିଛନ୍ତି। 214 ରନ୍ କରି not out ରହିଛନ୍ତି ଯଶସ୍ବୀ ଜୟସ୍ବାଲ। ଏହାସହିତ ଭାରତ ଦ୍ୱିତୀୟ ଇନିଂସକୁ 430 ରନ୍ରେ ଘୋଷଣା କରିଛି। ଇଂଲଣ୍ଡ ସମ୍ମୁଖରେ ବିଶାଳ 557 ରନ୍ର ଟାର୍ଗେଟ୍ ଦେଇଛି ଭାରତ। ଯଶସ୍ବୀ ଜୟସ୍ବାଲ 231 ବଲ୍ରେ ସେ ଦ୍ୱିଶତକ ହାସଲ କରିଛନ୍ତି। ଜୟସ୍ବାଲ ତାଙ୍କ ଇନିଂସରେ 12ଟି ଛକା ଲଗାଇଛନ୍ତି। ଗୋଟିଏ ଟେଷ୍ଟ ଇନିଂସରେ ଭାରତୀୟ ବ୍ୟାଟ୍ସମ୍ୟାନ୍ ଭାବେ ସର୍ବାଧିକ ଛକା ଲଗାଇବାରେ ରେକର୍ଡ ହାସଲ କରିଛନ୍ତି ଜୟସ୍ବାଲ। ତାଙ୍କ ପୂର୍ବରୁ 1994ରେ ନବଜୋତ ସିଂ ସିଦ୍ଧୁ ଶ୍ରୀଲଙ୍କା ବିପକ୍ଷରେ ଗୋଟିଏ ଇନିଂସରେ 8ଟି ଛକା ଲଗାଇଥିଲେ।